ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ରିନାସ୍ କିଚେନ୍ ଗାର୍ଡ଼େନକୁ ସ୍ୱାଗତ। ମୁଁ ଆଜି ଲଚ୍ଛା ପରଟା ଦେଖେଇବି କରିକି। ଦେଖନ୍ତୁ, ମୁଁ ଅଟା ଦେହରେ କରିବି, ମଇଦା ଦେହରେ ବି ହେବ, ମଇଦା ଅଟା ମିଶେଇକି ବି ହେବ, କିନ୍ତୁ ମୁଁ ଅଟା ନେଇଛି। ସ୍ୱାଦ ଅନୁସାରେ ଲୁଣ ନେବା। ମୁଁ ଅଟା ନେଇଛି, ଯେତିକି ଆପଣଙ୍କର ଦରକାର ସେତିକି ନେବେ। ଆଉ ମୁଁ ଘିଅ ନେଇଛି, କାରଣ ମୋର ଘିଅ ସୋମବାର ଆଜି, ସେଥିପାଇଁ ମୁଁ ଘିଅ ନେଇଛି। ଆପଣମାନେ ତେଲରେ କରିପାରିବେ, ରିଫାଇଣ୍ଡ ଅଏଲରେ। ଏତିକି ଦରକାର, ଆଉ ପାଣି ଚକଟିବା ପାଇଁ ଦରକାର। ତାହେଲେ ଆମେ ପ୍ରସ୍ତୁତ କରି ନେବା। ସାଙ୍ଗମାନେ, ଆପଣ ଭଲରେ ଅଛନ୍ତି ନା? ନିଶ୍ଚୟ ଭଲରେ, ଠାକୁରଙ୍କ କୃପାରୁ ଭଲରେ ଥାଆନ୍ତୁ। ଆମେ ମଧ୍ୟ ଭଲରେ ଅଛୁ। ଆଉ ମୁଁ ତ ଗୋଟିଏ ଗୋଟିଏ ରେସିପି ଦେଉଛି, ଆପଣମାନେ ଦେଖିକି କରି ନିଅନ୍ତୁ, କାହିଁ ଭଲ ଅଛି କି ନାହିଁ ଆପଣମାନେ ବି ମୋତେ ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଘିଅଟି ବସିକି ଥିଲା, ଘରର ଘିଅ ମୁଁ ଯେଉଁ କରିଥିଲି ସେଇ ଘିଅ ମୁଁ ଟିକେ ଏବେ ତରଳେଇ ଦେଲି। ଏବେ ଆମେ ଘିଅ ପକାଇ ନେବା। ଆଗ ମୁଁ ଦେଇଛି 3-4 ଚାମଚ, କାରଣ ଟିକେ ଭଲ ରହିବ, ଟିକେ ସଫ୍ଟ ରହିବ ଲଚ୍ଛା ପରଟାଟି। ଲୁଣ ବି ପକାଇ ନେବା। ଏବେ ଆମେ ଭଲକି ଗୋଳେଇ ନେବା। ଘିଅ ଆଉ ଯେମିତି ଲୁଣ ସମାନ ପରିମାଣରେ ଯେମିତି ଭେଦିବ, ଏମିତି ଆମେ ଗୋଳେଇ ନେବା। ଭଲ କି ଗୋଳେଇକି ମିଶାଇ ଦେଲେ ଲଚ୍ଛାଟା ଭଲ ହେବ, ସେ ଫୋଲ୍ଡ ଫୋଲ୍ଡ ଯାକ ପୁରା କ୍ଲିଅର୍ ଦେଖାଯିବ। ଏବେ ଦେଖନ୍ତୁ କେତେ ବଢ଼ିଆ ହେଇଗଲାଣି। ଏବେ ପାଣି ଦେଇକି ଆମେ ଚକଟି ନେବା। ସବୁବେଳେ ରୁଟି ଖାଇ ଖାଇ ତ ବିରକ୍ତ ହେବେ ଆପଣମାନେ, ନିଶ୍ଚୟ ମଝିରେ ମଝିରେ ଏହିପରି କରିକି ଖାଆନ୍ତୁ, ଭଲ ଲାଗିବ। ଘରେ ଛୁଆମାନେ ବି ବିରକ୍ତ ହେବେ, ହଜବେଣ୍ଡ ବି ବିରକ୍ତ ହେବେ। ମୁଁ ଏମିତି ମଝିରେ ମଝିରେ କରେ, ଆପଣମାନଙ୍କୁ ସେଥିପାଇଁ ମୁଁ ରେସିପି ଯାକ ଦେଉଛି, ଆପଣମାନେ ବି କରିକି ଦିଅନ୍ତୁ। ଆପଣ ମଇଦାରେ ବି କଲେ ହେବ, ମଇଦା ଅଟା ବି ମିକ୍ସ କରିଲେ ହେବ। ମୁଁ ଆଉ କେତେବେଳେ ଦେବି, ମୁଁ ଆଜି ଅଟାରେ କରୁଛି ତ ଆପଣମାନଙ୍କୁ ସେୟାର କରିଦେବି ଭାବିଲି, ମୁଁ ସେୟାର କରୁଛି। ଭଲ କି ଚକଟି ନେବେ, ବେଶୀ ପାଣି ବି କରିବେନି ଅଟାଟି। ଯେମିତି ରୁଟି ପରଟାର ଯେମିତି ଅଟାଟି ଚକଟୁଛନ୍ତି ସେହିପରି ଭାବରେ ଚକଟିବେ। ଆଉ ଏ ଦେଶୀ ଘିଅରେ ଯଦି କରିବେ ଆପଣମାନେ ଲଚ୍ଛା ପରଟାଟି ବହୁତ ଟେଷ୍ଟ ଆଉ ବହୁତ ବଢ଼ିଆ ଫ୍ଲେଭର୍ ହେଇକି ବଢ଼ିଆ ଲାଗିବ, ବହୁତ ଟେଷ୍ଟ। ଆପଣମାନେ ଏ ଲଚ୍ଛା ପରଟାକୁ ପନିର ସାଙ୍ଗରେ, ଚିକେନ୍ ସାଙ୍ଗରେ ଯେଉଁଥିରେ ହେଲେ ବି ଖାଇପାରିବେ। ପିଲାମାନେ ତ ଖୁସି ହେବେ ଲଚ୍ଛା ପରଟାଟା। ଦେଖନ୍ତୁ କେତେ ବଢ଼ିଆ ହେଇଗଲା। ଏଇଟା ଟିକେ ଭଲକି ଏହିପରି ଭାବରେ ଆମେ ଚକଟି ନେବା, ଯେମିତି ସଫ୍ଟ ହେବ। ଆଉ ଟିକେ ପାଣି ପକାଇବା, ବହୁତ ହାର୍ଡ଼ ଅଛି। ଯେତେ ଚକଟିବେ ସେତେ ଭଲ ହେବ। ରୁଟି ହେଉ, ପରଟା ହେଉ, ନାନ୍ ହେଉ, ଯେଉଁଟା ହେଲେ କଲେ ଲଚ୍ଛା ପରଟା ବି ଟିକେ ଚକଟିବାକୁ ପଡ଼ିବ।
ଦେଖନ୍ତୁ, ପୁରା ସଫ୍ଟ ହେଇ ଆସିଲାଣି। ଏହିପରି ଭାବରେ କରିବେ। ଦେଖନ୍ତୁ, ମୁଁ ଏହିପରି ଭାବରେ କରିଛି, ଆପଣ ବି ଏହିପରି ଭାବରେ ଚକଟି ନେବେ। ଏବେ ଆମେ ଘୋଡ଼େଇକି ରଖିଦେବା ଗୋଟେ 15 ମିନିଟ୍ ପାଇଁ। 15 ମିନିଟ୍ ପରେ ମୁଁ ଲଚ୍ଛା ପରଟା କେମିତି ବେଲା ହେଉଛି ସେମିତି ବେଲିକି ମୁଁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ମୁଁ ତ ଚକଟିକି ଅଟା ଟିକେ ରଖିଦେଇଛି। ଏବେ ମୁଁ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବି। ଆଉ 15 ମିନିଟ୍ 20 ମିନିଟ୍ ରଖିଦେବା ପାଇଁ ମୁଁ କହିଥିଲି, ଚକଟାଟି ରଖିଦେଇଛି, ସେ ତ ରହିଛି। ହେଲେ ଆପଣମାନେ ଦେଖୁଛନ୍ତି ଭିଡ଼ିଓଟି ତ, ଆଉ ଯେଉଁଟା ମୁଁ ଦେଉଛି ଟିପ୍ସ ଯାକ ସେଇଗୁଡ଼ାକ ବି ମୁଁ ନିଜେ କରୁଛି ଆଉ ସବୁ ସକ୍ସେସଫୁଲ୍ ମୋର। ଆପଣମାନେ ଦେଖିକି ବି କରନ୍ତୁ, ସକ୍ସେସଫୁଲ୍ ହୁଅନ୍ତୁ। ଆଉ ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଲାଷ୍ଟରେ ମୁଁ ଟିପ୍ସଟି ରଖୁଛି। ଆଉ ମୋତେ କ'ଣ ଦରକାର, କେଉଁ ଟିପ୍ସ ଦରକାର, କେଉଁଟା କେଉଁ ଜିନିଷ ଉପରେ ମୋତେ କହିଲେ ବି ମୁଁ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ସେୟାର କରିନେବି। ଆଉ ମୋତେ କୁହନ୍ତୁ, କିଛି କମେଣ୍ଟ ବି ଦିଅନ୍ତୁ, ମୋତେ ବି ଏନକରେଜ୍ କରନ୍ତୁ ଟିକେ, ମୋତେ ଭଲ ଲାଗିବ କରିବା ପାଇଁ। କମେଣ୍ଟ ବି ଦିଅନ୍ତୁ, କାହିଁକିନା ମୁଁ ନୂଆ ନୂଆ ଭିଡ଼ିଓ କରୁଛି, ମୁଁ ତ ଆଗରୁ କରିନଥିଲି କେବେ। ଆଉ ସେଥିପାଇଁ ଆପଣମାନେ ଟିକେ କରିକି ଏନକରେଜ୍ କରନ୍ତୁ। ମୋ ହଜବେଣ୍ଡ ଆସିଛନ୍ତି ଆପଣଙ୍କ ସାଙ୍ଗେ କଥା ହେବେ ବୋଲି।
ହାଇ ଫ୍ରେଣ୍ଡସ୍, ଆଜି ନୂଆ ରେସିପି ଗୋଟେ ଚାଲିଛି। ଆଉ ମୋତେ ଏମିତିରେ ଭଲ ଲାଗେ ନୂଆ ନୂଆ ଆଇଟମ୍ କରି ଖାଇବା ପାଇଁ। ହେଲେ ମିସେସ୍ଙ୍କୁ ସବୁ ଜଣା ଆଇଟମ୍ ଯାକ, ସେ ପୁରା ଏକ୍ସପର୍ଟ। ଆଉ ଏମିତି କେଉଁ ଆଇଟମ୍ ନାହିଁ ତାଙ୍କ ହାତରେ ହେବ ନାହିଁ। ଆଉ ତାଙ୍କ ହାତର ରନ୍ଧା ବି ବହୁତ ଟେଷ୍ଟି। ଆଉ କ'ଣ କହିବି, ଆଉ ଯେତେ ପ୍ରଶଂସା କଲେ ମଧ୍ୟ କମ୍। ସେ 5ଟାରୁ ଉଠି ମୋ ଡ୍ୟୁଟି ଯିବା ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ତିଆରି କରନ୍ତି, ଭେଜ୍ ନନ୍ ଭେଜ୍। ମୋର ଇଚ୍ଛା ଅନୁଯାୟୀ ସେ ସବୁବେଳେ ତିଆରି କରନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ କ'ଣ କହିବି, ଯାହା କହିଲେ ବି କମ୍। ଆଜି ଗୋଟେ ଆଇଟମ୍ ଚାଲିଛି,
ଲଚ୍ଛା ପରଟା।
ଲଚ୍ଛା ପରଟା ଏଟା ବି ଭଲ ଲାଗିବ। ଏ ମେଘୁଆ ପାଗ, ଘଡ଼ଘଡ଼ି ବିଜୁଳି ସାଙ୍ଗକୁ।
ଆଜି ସାଙ୍ଗମାନେ ଘଡ଼ଘଡ଼ି ବିଜୁଳି, ପ୍ରବଳ ବର୍ଷା ବି ଆମର ଜୟପୁରରେ ହେଇଛି।
ଆଉ ଲଚ୍ଛା ପରଟାଟା ଖାଇବା।
ମୋ ଝିଅ ବି କହିଲା, ମମି ସକାଳ ପାଇଁ ରଖିଥିବ ମୋ ପାଇଁ, ମୁଁ ଖାଇବି। ମୁଁ କହିଲି ହଉ ବୋଲି। ରୁଟି ହେଇଥିଲେ କହିନଥାନ୍ତା, କିନ୍ତୁ ଲଚ୍ଛା ପରଟା ଯେହେତୁ ସେଥିପାଇଁ ଖାଇବା ପାଇଁ ସକାଳୁ ସବୁ ରେଡ଼ି ହେଇଯାଇଛନ୍ତି, ରାତିରେ ଖାଇକି ସକାଳୁ ଖାଇବେ। ସାଙ୍ଗମାନେ, ଏମିତି ଆମର ତ ଦୁଃଖ ସୁଖ ଲାଗି ରହିଛି। ଆମେ ବି ଏମିତି ବେଶୀ ବଡ଼ ଲୋକ ନୁହଁ, ଆଉ ଆମର ବି ଦୁଃଖୀ ଜୀବନ। ଆମେ ଏବେ ବି ଆମର ବହୁତ କଷ୍ଟରେ ଆମେ ବି ରହିଥିଲୁ। ଭଗବାନ ଟିକିଏ ସାଥ ଦେଉଛନ୍ତି। କ'ଣ କରିବା, ପିଲାମାନଙ୍କୁ ବି ପଢ଼ା ଚାଲିଛି, ଜବ୍ ବି କରିଲେଣି। ଏମିତି ସୁଖ ଦୁଃଖରେ ଚାଲିଛି ସଂସାରଟା। ନିଶ୍ଚୟ ଦୁଃଖ ବେଳେ କିଏ ସପୋର୍ଟ ଦେବେନି, ନିଜ ଲୋକ ହୁଅନ୍ତୁ କି ବାହାର ଲୋକ ହୁଅନ୍ତୁ, ପଛରେ ବହୁତ କଥା କହିବେ। କିନ୍ତୁ ଏମିତି କରିବା କଥା ନୁହେଁ, ସପୋର୍ଟ କରିବା କଥା ସମସ୍ତଙ୍କୁ। ଆମେ ସାହାଯ୍ୟ କରି ନପାର, କିନ୍ତୁ ସେମାନଙ୍କୁ କିଛି କହିବା ଉଚିତ ନୁହଁ। ସମବେଦନା ଦେଲେ ହିଁ ନିଶ୍ଚୟ ଜଣେ ଉଠିପାରିବ। ଆମ ସମାଜରେ ତ ଏମିତି ଚାଲିଛି। ଆଉ କ'ଣ କହିବି? ଏଥର ତ 20 ମିନିଟ୍ ହେଇଗଲାଣି ଅଟା ଚକଟିବାରେ। ମୁଁ ବର୍ତ୍ତମାନ ଦେଖାଉଛି ଆପଣଙ୍କୁ କରିକି ଲଚ୍ଛା ପରଟା।
ହଉ, ରହୁଛି।
ଏଥର ହେଇଗଲାଣି ଆମର ଅଟାଟି 20 ମିନିଟ୍। ମୁଁ ଏଥର କାଢ଼ିଦେଲି। ଏଥର ବେଲି ନେବା ଆମେ। ଆମେ ଏବେ ଏଥିରେ ଟିକିଏ ଘିଅ ନେଇଯିବା, ଅଟା ବି ଟିକେ ନେବା, ସେ ରୁଟି ଉପରେ ରଖିକି ଟିକେ ଫୋଲ୍ଡ କରିବା ପାଇଁ।
ପ୍ଲେଟ୍ ପାଇଛି।
ଦେଖନ୍ତୁ, ଏହିପରି ଭାବରେ ଏମିତି ଫେଣ୍ଟି ନେବା। ଏଇଟା ଫୋଲ୍ଡଟା ଭଲ ରହିବ। ଅଟାଟା ଦେଲେ, ଫେଣ୍ଟାଟା ଦେଲେ ଅଟା ଖାଲି ଦେବେନି, ଘିଅ କିମ୍ବା ତେଲ ଯେଉଁଥିରେ କରୁଛନ୍ତି କରନ୍ତୁ, ରିଫାଇନ୍ ତେଲରେ ବି କରନ୍ତୁ। ଏହିପରି ଟିକେ ଗୋଟେ ଜାଗାରେ ଗୋଳେଇକି ରଖିଥିବେ, ବେଲିଲା ପରେ ଦେବେ। ମୁଁ ଏବେ ଗୁଳା କରିନେଉଛି ଅଟାକୁ। ଆପଣ ରୁଟି ଯେଉଁ ସାଇଜ୍ର କରୁଥିବେ, ଟିକେ ବଡ଼ ଗୁଳା କରିବେ। ଦେଖନ୍ତୁ, ମୁଁ ଏତେ ବଡ଼ ଗୁଳା କରିଛି। ଏବେ ବେଲି ନେବା। ଏବେ ଏ ଗୋଳାଟିକୁ ଆମେ ଦେବା ରୁଟି ଉପରେ। ଏହିପରି ଭାବରେ ପୁରା ଲଗେଇ ନେବା। ଯେଉଁ ଫୋଲ୍ଡ ଫୋଲ୍ଡ ଲେୟାର ଲେୟାର ହେଇଥିବ, ସେ ଲେୟାର ଗୁଡ଼ିକ ଭଲକି ବାହାରିବ ଏଇଟା ଦେଲେ। ଏବେ ଆମେ ଏହିପରି ଫୋଲ୍ଡ କରିବା। ଦେଖି ନିଅନ୍ତୁ କେମିତି ଫୋଲ୍ଡ କରୁଛି ମୁଁ। ଦେଖନ୍ତୁ, ଏହିପରି ଭାବରେ ଆମେ ଲେୟାର କରିନେବା। ଦେଖନ୍ତୁ, ହେଇଗଲା ଲେୟାର ଗୁଡ଼ିକ। ଏବେ ଆମେ ଏହିପରି ଭାବରେ ଟିକେ ଏମିତି ଦାବି ଦାବିକି ଟିକେ ଲମ୍ବା କରିନେବା। ବେଶୀ ଲମ୍ବା କରିବେନି, ନହେଲେ ସେଇଟା ଫାଟିଯିବାର ସମ୍ଭାବନା, ଛିଣ୍ଡିଯିବାର ସମ୍ଭାବନା ଥିବ। ସେଥିପାଇଁ ଏହିପରି ଆମେ କରିଦେଲେ। ଦେଖନ୍ତୁ, ଏମିତି କରିଦେଲେ। ଏବେ ଆମେ ଏହିପରି ଭାବରେ ଗୋଲ କରିକି ଆମେ ବୁଲେଇ ନେବା। ଦେଖିଲେ ତ କେମିତି ହେଲା? ଯେଉଁ ଲାଷ୍ଟଟା ଯେଉଁଟା ରହିବ, ସେଇଟା ଟିକେ ଆମେ ଏମିତି ଚାପିଦେବା। ହେଇଗଲା। ଦେଖନ୍ତୁ କେମିତି ହେଇଛି। ଏବେ ଏମିତି କରିବା, ତାପରେ ବେଲିବା। ଏଇଟାକୁ ଭଲ କି ଚାପିଦେବେ। ଦେଖନ୍ତୁ କେମିତି ହେଇଛି ଦୁଇ ପଟ ଯାକ। ଏବେ ଆମେ ବେଲି ନେବା। ଦେଖନ୍ତୁ କେତେ ବଢ଼ିଆ ହେବ। ମୁଁ ଆପଣମାନଙ୍କୁ ଦେଖେଇବି କେତେ ବଢ଼ିଆ ଲେୟାର ବାହାରିବ। ବହୁତ ସୁନ୍ଦର ଲାଗିବ ଆଉ ବହୁତ ଟେଷ୍ଟ ମଧ୍ୟ। ଆପଣ ଦେଖିଲେ ହିଁ ଜାଣିଦେବେ। ଦେଖନ୍ତୁ, ହେଇଗଲା ଗୁଡ଼ିକ। ବର୍ତ୍ତମାନ ରଖିନେବା। ଆମେ କରିବା ଗୋଟେ ରୁଟି, ଆଉ ଗୋଟେ କରିଦେବା ଆମର ଲଚ୍ଛା ପରଟା। ବେଲି ନେବା ଆଗ, ତାପରେ କରିବା। ପିଲାମାନେ ବହୁତ ଖୁସି ହେବେ ଏ ଲଚ୍ଛା ପରଟାଟି ଖାଇବା ପାଇଁ, କାହିଁ ଲେୟାର ଲେୟାର ବାହାରିବ। ବହୁତ ସେମାନେ ଏତେ ଖୁସି ହେବେ, ଆପଣ ନିଜେ ଜାଣିବେ କରିକି ଦେଲା ପରେ। ଦେଖନ୍ତୁ, ବେଲି ଦେଲି। ବର୍ତ୍ତମାନ ଏ ଅଟାର ଗୋଳାଟି ଦେଇଦେବି।
ବେଶୀ ବଡ଼ ଲେୟାର କରିବେନି, ଏମିତି ଛୋଟ ଛୋଟ ଲେୟାର କରିବେ, କାହିଁକିନା ବହୁତ ଲେୟାର ହେବ, ବହୁତ ସୁନ୍ଦର ଦେଖାଯିବ ଆଉ ବାହାରିବ ବି ମଧ୍ୟ ଫୁଲି ଫୁଲିକି। ଦେଖନ୍ତୁ କେତେ ବଢ଼ିଆ ହେଉଛି। ଆପଣ ଦେଖିଲେ ନିଶ୍ଚୟ କରିପାରିବେ, ଏଇଟା କିଛି କଷ୍ଟ କାମ ବି ନାହିଁ। ଦେଖନ୍ତୁ, ହେଇଗଲା। ଏବେ ଆମେ ଚାପି ନେବା। ଏବେ ଆମେ ବୁଲେଇ ନେବା। ଦେଖନ୍ତୁ, ଗୋଲ କରିକି। ଦେଖନ୍ତୁ ସାଙ୍ଗମାନେ, କେମିତି ହେଲା। ଏବେ ବେଲିବା। ଏଣ୍ଡିଂ ପାର୍ଟଟା ଭଲକି ଏମିତି ଚାପି ନେବେ। ଅଟା ଦିଅନ୍ତୁ, ଘିଅ ଦିଅନ୍ତୁ, ବେଲିଲା ବେଳେ ଯେମିତି କରୁଛନ୍ତି କରନ୍ତୁ। ଦେଖନ୍ତୁ, ବେଲିଲା ବେଳେ ହିଁ ଲେୟାର ଯାକ ବାହାରି ପଡ଼ୁଛି। ଆଉ ଭାଜିଲେ ତ ଆହୁରି ବଢ଼ିଆ ଦେଖାଯିବ ଲେୟାର ଯାକ। ମୁଁ ଏବେ ଗ୍ୟାସ୍ ଅନ୍ କରିଦେଉଛି, ମୁଁ ଆପଣମାନଙ୍କୁ ଦେଖିବି ଭାଜିକି। ପୁଣି ଏଇ ଯେଉଁ ଅଟା ଗୋଳାଟି ଦେଇଦେବା। ବେଲି ଦେଲେଣି ତ ମୁଁ ରୁଟିଟି ଏହିପରି ଭାବରେ ଆମେ ଦେଇଦେବା। ପୁଣି ଲେୟାର କରିନେବା। ଏଇଟା ଟିକେ ପ୍ରେସ୍ କରିନେବା, ଟିକେ ବଡ଼ ହେଲା ଯାଏଁ। ପୁଣି ରାଉଣ୍ଡ କରିନେବା। ଦେଖନ୍ତୁ, ହେଇଗଲା। ଏବେ ବେଲି ନେବା। ଏବେ ସାଙ୍ଗମାନେ, ତାୱାଟା ଗରମ ହେଇଗଲାଣି। ଏବେ ଆମେ ଲଚ୍ଛା ପରଟା ବେଲିଛୁ ଯେଉଁ ପକାଇ ନେବା। ବେଶୀ ଆଞ୍ଚ ଦେବେନି, କମ୍ ଆଞ୍ଚରେ ହିଁ କରିବେ। ମୁଁ ଘିଅ ନେଇଛି। ମୁଁ ଆପଣଙ୍କୁ ବି କହୁଥିଲି, ରିଫାଇଣ୍ଡ ଅଏଲ୍ ବି ନେଲେ ବି ହେବ। ମୁଁ ତ ଘିଅ ନେଇଛି। ଦେଖନ୍ତୁ, ଦେଖନ୍ତୁ ଲେୟର୍ ଗୁଡ଼ିକ କେମିତି ବାହାରୁଛି ଫୁଲିକି।
ଦେଖନ୍ତୁ କେମିତି ଲେୟାର ଯାକ ବାହାରୁଛି ଫୁଲି ଫୁଲିକି। ଏଇଠି ଦେଖନ୍ତୁ, ମୁଁ ଏଇଠି ଦେଖାଉଛି। ଏଠି ଉଠେଇଲେ ଉଠୁଛି, ଦେଖନ୍ତୁ। ଏଠି ଲେୟାର ଗୁଡ଼ିକ କେତେ ବଢ଼ିଆ ବାହାରୁଛି। ଏଠି ଏହିପରି ଗୋଟି ଗୋଟି କରିକି ପକାଇବା ଆମେ। ଏମିତି ବେଲି ନେବେ, 4 5ଟା ଶୁଖିଯିବ, 4 5ଟା ବେଲୁଥିବେ, କରୁଥିବେ। ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍ ଏମିତି ଓଲଟଉଥିବେ। ଦେଖନ୍ତୁ, ଏଥର ଘିଅ ମାରି ନେବା। ଦେଖନ୍ତୁ କେତେ ବଢ଼ିଆ ରାଉଣ୍ଡ ରାଉଣ୍ଡ ସେପ୍ରେ କେମିତି ହେଇଛି ଲେୟାର ଗୁଡ଼ିକ। ଦେଖନ୍ତୁ କେତେ ବଢ଼ିଆ ଲେୟାର ଗୁଡ଼ିକ ବାହାରିଛି। ଏଠି ଲେୟାର ଗୁଡ଼ିକ କେମିତି ବାହାରିଛି ଆପଣମାନେ ଦେଖନ୍ତୁ। ଆଉ ଗୋଟିଏ ପକାଇ ନେବା। ଏଇଠି ସାଙ୍ଗମାନେ ଦେଖନ୍ତୁ କେତେ ବଢ଼ିଆ ଲେୟାର ଲେୟାର ହେଇକି ବାହାରିଛି। ଦେଖନ୍ତୁ କେତେ ବଢ଼ିଆ ଲେୟାର ଲେୟାର ହେଇକି ବାହାରିଛି। ଏଠି ବି ଦେଖନ୍ତୁ ଦେଖାଯାଉଛି ପୁରା। ଏଠି ପୁରା ବାହାରି ପଡ଼ୁଛି ଦେଖନ୍ତୁ ଓଲଟେଇଲା ବେଳକୁ ବି। ସାଙ୍ଗମାନେ, ଏଥର ଲଚ୍ଛା ପରଟା ତ ହେଇଗଲା। ଏଠି ଦେଖି ନିଅନ୍ତୁ ଭଲ କି ଲଚ୍ଛା ପରଟା। ଆପଣମାନେ କରନ୍ତୁ, ସମସ୍ତଙ୍କୁ ଦିଅନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ହେଇଛି ବୋଲି। ମୁଁ ଆପଣମାନଙ୍କୁ କହିଥିଲି ଲାଷ୍ଟରେ ଟିପ୍ସ ଗୋଟିଏ ଦେବି ବୋଲି, ମୁଁ ବର୍ତ୍ତମାନ ଟିପ୍ସ ଗୋଟିଏ ଦେଉଛି। ସାଙ୍ଗମାନେ, କଞ୍ଚା ଲଙ୍କା ତ ସବୁଦିନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଟିଏ, ସବୁଥିରେ ଦରକାର ଆମକୁ। ପଖାଳ ଖାଆନ୍ତୁ କି କୌଣସି ତରକାରୀ କରନ୍ତୁ, ଆପଣଙ୍କୁ ନିଶ୍ଚୟ କଞ୍ଚା ଲଙ୍କାଟିଏ ଦରକାର। ହେଲେ କେମିତି ଆମେ କଞ୍ଚା ଲଙ୍କା ରଖିବା ସାଇତିକି ଫ୍ରିଜରେ? ଆପଣ ଏଇ କଞ୍ଚା ଲଙ୍କା ଗୁଡ଼ିକରୁ ଡିମ୍ଫ ସବୁ କାଢ଼ିଦେବେ। ମୁଁ କାଢ଼ି ନେଇଛି ଦେଖନ୍ତୁ। ଏହିପରି ଗୋଟେ ଡବା ନେବା ଆମେ, ପେପରଟିଏ ନେବା। ପେପରଟିକୁ ଏ ଭିତରେ ଆମେ ସାଇଜରେ ପକାଇ ନେବା। ଦେଖନ୍ତୁ ପକାଇ ନେଲି ମୁଁ। ଏବେ ଆମେ ଲଙ୍କା ଗୁଡ଼ିକୁ ଭିତରେ ଦେଇଦେବା। ଦେଖନ୍ତୁ ରଖିଦେଲି ବର୍ତ୍ତମାନ ଲଙ୍କା ଗୁଡ଼ିକ। ଏବେ ଆମେ ପେପର ଟିକେ ଉପରେ ଘୋଡ଼େଇ ଦେବା। ଯେତେବେଳେ ଦରକାର କାଢ଼ୁଥିବେ, ପୁଣି ଘୋଡ଼େଇ ନେଉଥିବେ ପେପରଟିକୁ। ଏହିପରି କଲେ ଆପଣ ଆରାମରେ 15-20 ଦିନ ରଖିପାରିବେ।
ଦେଖନ୍ତୁ ସାଙ୍ଗମାନେ, ଏଇଟାକୁ ନେଇକି ଆମେ ଫ୍ରିଜରେ ରଖିନେବା। ଯେତେବେଳେ ଦରକାର କାଢ଼ୁଥିବେ କଭରଟିକୁ, ପେପରଟି ଟିକିଏ କାଢ଼ି ଦେଇକି ଉପରୁ ଆପଣ ଲଙ୍କା ଦୁଇଟା କାଢ଼ୁଥିବେ, ପୁଣି ଆଉ ଥରେ ପେପରଟି ଘୋଡ଼େଇ ନେଉଥିବେ, ଏଇଟା କଭରଟା ଦେଇକି ଫ୍ରିଜରେ ରଖି ନେଉଥିବେ। ଏହିପରି କଲେ ଆପଣଙ୍କର ନିଶ୍ଚୟ 15-20 ଦିନ ଉପରେ ରହିବ କଞ୍ଚା ଲଙ୍କାଟି। ସାଙ୍ଗମାନେ, ଦେଖିନେଲେ ତ ଆପଣ ଲଚ୍ଛା ପରଟାଟି ଆଉ କଞ୍ଚା ଲଙ୍କା କେମିତି ଆମର ସବୁ ବେଶୀ ଦିନ ରହିପାରିବ ଫ୍ରିଜରେ। ମୁଁ ତ ଆପଣମାନଙ୍କୁ ଟିପ୍ସଟି ବି ବତେଇଦେଲି। ଆପଣ ପୁରା ମୂଳରୁ ଶେଷ ଯାଏଁ ଦେଖନ୍ତୁ, ଟିପ୍ସଟି ବି ଦେଖିକି ଆପଣ ଉପକୃତ ହୁଅନ୍ତୁ ଆଉ ରେସିପିଟି ମଧ୍ୟ କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯେଉଁ ନିଶ୍ଚୟ ମୋତେ ଟିକେ ଏନକରେଜ୍ କରନ୍ତୁ, ମୋତେ ଖୁସି ଲାଗିବ। ଆଉ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ କରିଦିଅନ୍ତୁ, ବନ୍ଧୁବାନ୍ଧବ ସାଙ୍ଗସାଥି ଥିଲେ ସେୟାର କରିନିଅନ୍ତୁ। ଭୁଲ ଥିଲେ କ୍ଷମା ଦେବେ। ରହୁଛି, ନମସ୍କାର, ବାଏ।